ମୁହାଣୀ ଚଟି ପୋଲ ପାଖ ଗୁଲନଗର ଗ୍ରାମ ଗୋବରୀ ନଦୀ ପଠାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଦ୍ୱିତୀୟ ବାର୍ଷିକ ଗୋବରୀ ବାଲିଯାତ୍ରା ମହୋତ୍ସବ କମିଟିର ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି। ଅତୀତର ନୌବାଣିଜ୍ୟ ସ୍ମୃତି, ସମୃଦ୍ଧି, ଓଡ଼ିଆ ପରମ୍ପରା ଏବଂ ଐତିହ୍ୟକୁ ଉଜ୍ଜୀବିତ କରି ରଖିବା ସହିତ ପୁଣି ଥରେ ମନେ ପକାଇ ଉତ୍ଫୁଲ୍ଲିତ ହେବା ସଙ୍ଗେ ସଙ୍ଗେ ସେହି ଗୌରବର ଗାଥା ଓ ଆଦର୍ଶ ଆଧାରରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଆସନ୍ତୁ ଗଢ଼ିବା ଏକ ଶାନ୍ତି, ସୌହାର୍ଦ୍ଦ୍ୟ ଓ ମୈତ୍ରୀପୂର୍ଣ୍ଣ ଜୀବନ ଓ ବାନ୍ଧି ରଖିବା ସାଂସ୍କୃତିକ ପରମ୍ପରାର ଚଳଣିକୁ। ତେବେ ଏହି ବାର୍ତ୍ତା ଦେଇଛି କେନ୍ଦ୍ରାପଡ଼ାର ଐତିହାସିକ ଗୋବରୀ ବାଲିଯାତ୍ରା ଓ ବୋଇତ ବନ୍ଦାଣ ମହୋତ୍ସବ କମିଟି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଜେପି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବିବେକାନନ୍ଦ ମହାରଣା, ସମ୍ପାଦକ କରୁଣାକର ସାହୁ, କାର୍ଯ୍ୟକାରୀ ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ, ସହ ସମ୍ପାଦକ ଶାନ୍ତି ସ୍ୱରୂପ ଭୂୟାଁ, ଉପସଭାପତି ଶଶାଙ୍କ ଶେଖର ଜେନା, କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ମାଧବଚନ୍ଦ୍ର ପ୍ରଧାନ ପ୍ରମୁଖ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ।
ନାଇଁ, ଆମର ଯେଉଁ ଆମର ଐତିହ୍ୟ, ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଏଇଟା ଆମର ଦ୍ୱିତୀୟ ବାର୍ଷିକକୁ ପଡ଼ିଲା ଆଉ ବହୁତ ସୁନ୍ଦର ଭାବରେ ଆମର ଆୟୋଜନ କରାଯାଇଥିଲା। ଆଉ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆମର ଗୁଲନଗର ଯେ ସରପଞ୍ଚ ଅଛନ୍ତି, ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥର ଆମର 2 ବର୍ଷକୁ ପଡ଼ିଲା। ଆମର ଯେଉଁ ସାଧବ ପୁଅମାନେ ଯେଉଁ ବୋଇତ ନେଇକି ଯାଆନ୍ତି ଦୂର ଦେଶକୁ, ସେ ଯେଉଁ ଆମର ଐତିହ୍ୟ, ଆମର ଯେଉଁ ପରମ୍ପରା ରହିଛି, ତାକୁ ମନେ ପକାଇ ଦେବା ପାଇଁ ସାଧବ ଛୋଟ ଛୋଟ ପିଲାମାନେ ସାଧବ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି ପାଳନ କରାଯାଇଛି।
ଐତିହାସିକ ବାଲିଯାତ୍ରା ତ ସେ ଠିକ୍ କଥା, କିନ୍ତୁ ଏହି ଐତିହାସିକ ବାଲିଯାତ୍ରା ଆମର ପରମ୍ପରା ସଂସ୍କୃତି ସହିତ ସନାତନୀ ହିନ୍ଦୁମାନଙ୍କ ସହିତ ପୁରା ମାନେ ଓତପ୍ରୋତ ଭାବରେ ଜଡ଼ିତ। ଏଥିପାଇଁ ଆମେ ଆମ ଗାଁର ଗୁଲନଗର କେନ୍ଦ୍ରାପଡ଼ାର ଗୋବରୀ ନଦୀ ବୋଇତ ବନ୍ଦାଣ ଉତ୍ସବ ବା ବାଲିଯାତ୍ରା ଉତ୍ସବ ନାମରେ ଦ୍ୱିତୀୟ ବର୍ଷରେ ଏଥରକ ପାଳନ କରିଛୁ।
ସାଧବାଣୀ ହେଇକି ଆମେ ସଜେଇ ହେଇଛୁ। ବୋଇତ ଯେଉଁ ସାତ ସାଧବ ପୁଅମାନେ ଯେଉଁ ବୋଇତ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେତେବେଳେ ଆମେମାନେ ସାଧବ ବୋହୂମାନେ ତାଙ୍କୁ ବନ୍ଦାପନା କରିକି ବିଦା କରନ୍ତି। ତ ସେଇଆକୁ ଆମେ ଏଇ ଛୋଟ ପ୍ରୟାସରେ ବଜାଇ ରଖୁଛୁ ସେଇ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।